ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଲାଇଭ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟସଭା ଗଲେ ଅଶ୍ୱିନୀ, ଦେବାଶିଷ ଏବଂ ସୁଭାଶିଷ। ତିନି ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ରିଟର୍ଣ୍ଣିଂ ଅଫିସର ଘୋଷଣା କରିଛନ୍ତି। ବିଜେଡି ପକ୍ଷରୁ ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଏବଂ ବିଜେପିର ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ଭରି ନଥିବାରୁ ତିନି ଜଣଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷଣା କରିଥିଲେ ରିଟର୍ଣ୍ଣିଂ ଅଫିସର। ଗତ 13 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳର ଅନେକ ବିଧାୟକଙ୍କ ଉପସ୍ଥିତିରେ ବିଜେଡିରୁ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ ନାମାଙ୍କନ କରିଥିଲେ। ସେହିପରି ଗତ 15 ତାରିଖରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଧାୟକମାନଙ୍କ ସହିତ ଆସି ନାମାଙ୍କନ ଭରିଥିଲେ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀଙ୍କୁ ପୁଣି ଥରେ ସମର୍ଥନ ଦେଇଛି ବିଜେଡି। ଖୁବ୍ ଶୀଘ୍ର ଅଶ୍ୱିନୀ ବୈଷ୍ଣବ, ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ ଦିଲ୍ଲୀ ଯାଇ ସାଂସଦ ଭାବରେ ଶପଥ ନେବେ ବୋଲି ସୂଚନା ମିଳିଛି।
ଆଗାମୀ ଦିନରେ ରାଜ୍ୟର ସ୍ୱାର୍ଥ ନେଇକରି, ରାଜ୍ୟର ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ରାଜ୍ୟକୁ ଯେଉଁ ଯେଉଁ ମାନ୍ୟତା ପାଇବାର କଥା ଏବଂ ଓଡ଼ିଶାର କୋଭଳି ଭାବରେ ଯେଉଁ ଯେଉଁ କ୍ଷେତ୍ରରେ ପଛୁଆ ରହିଯାଇଛନ୍ତି, ସବୁ କଥା ପ୍ରାୟ ନବୀନ ବାବୁଙ୍କ ସରକାରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, କ୍ରୀଡ଼ାରେ ହେଉ, ଏଜୁକେସନରେ ହେଉ, ଚାଷୀ କୂଳଙ୍କ ପାଇଁ ହେଉ, ସେ ସବୁ ନବୀନ ବାବୁ କରୁଛନ୍ତି। କିନ୍ତୁ କେନ୍ଦ୍ରର ମଧ୍ୟ ଓଡ଼ିଶା ପ୍ରତି କିଛି ଦାୟିତ୍ୱ ରହିଛି। ସେଗୁଡ଼ିକ କେମିତି ଏ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଠିକ୍ ଭାବରେ ଗୋଟେ ଭଲ ସମ୍ପର୍କ ରଖିକି କେନ୍ଦ୍ର ସହିତ ଆମେ କାମ କରିବୁ ଏବଂ ଓଡ଼ିଶା ହିତ ପାଇଁ, ଓଡ଼ିଶାର ପ୍ରଗତି ପାଇଁ ଆମେ କାମ କରିବୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଆମେ ରାଜ୍ୟସଭା ସଦସ୍ୟ ଭାବେ ମନୋନୀତ ହୋଇଛୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯାହା ଯାହା ଆବଶ୍ୟକତା ରହିଛି, ତାକୁ ନିହାତି ପାଖେ ସେ ଦାବିଗୁଡ଼ିକୁ ଉପସ୍ଥାପନ କରିବୁ। ଆଜିର ଦିନରେ ଏଇଠୁ ଏଇ କାର୍ଯ୍ୟକ୍ରମ ଜାରି ରହିବ। ନିହାତି ପକ୍ଷେ ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେ ପ୍ରୟାସକୁ ସାରା ବିଶ୍ୱବାସୀ ଦେଖୁଛନ୍ତି। ଦେଖନ୍ତୁ, ନିକଟରେ ମଧ୍ୟ ଆମର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବାକୁ ଯାଉଛି। ବର୍ତ୍ତମାନ ପିପିପି ମୋଡ୍ରେ ବର୍ତ୍ତମାନ ମଧ୍ୟ ଟେଣ୍ଡର ପ୍ରୋସିଜିଅର ଜାରି ରହିଛି। ତେଣୁ କେବଳ ଶ୍ରୀକ୍ଷେତ୍ର ପୁରୀ ନୁହଁ, ସାରା ଓଡ଼ିଶା ପାଇଁ ଯେଉଁ ହକ୍ ରହିଛି, ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ରହିଛି, ସେ ନ୍ୟାଯ୍ୟ ଦାବିକୁ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରଠୁ ଆମ ଦାବିକୁ ଆମେ ଆଣିବା ପାଇଁ ନିହାତି ରୂପେ ସ୍ୱର ଉତ୍ତୋଳନ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଫୋନ୍ ଲାଇନରେ। ମହେଶ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଦେବାଶିଷ, ସୁଭାଶିଷ ଏବଂ ଅଶ୍ୱିନୀ। ଯେହେତୁ ଦେଖିବା କି ତିନି ଜଣଙ୍କୁ ଛାଡ଼ିଦେଲେ ଅନ୍ୟ କେହି ନାମାଙ୍କନ ପତ୍ର ଦାଖଲ କରିନଥିଲେ ଏବଂ ନିର୍ବାଚନ ଅନୁଷ୍ଠିତ ହୋଇନଥିଲା, ଫାଙ୍କ ହୋଇଥିବା ତିନି ଆସନରେ ଆମେ କହିପାରିବା ତିନି ଜଣ ପ୍ରାର୍ଥୀ ନାମାଙ୍କନ କରିଥିଲେ ଏବଂ ସେଥିପାଇଁ ଏ ରାଜ୍ୟସଭା ଫଳାଫଳ ଏବଂ ଏମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ।
ଦେଖନ୍ତୁ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଯୋଉ ଓଡ଼ିଶାର ଯୋଉ ତିନୋଟି ରାଜ୍ୟସଭା ଆସନ ପାଇଁ ଖାଲି ଥିଲା ଏବଂ ସେଇ ତିନୋଟି ଆସନରୁ ତିନି ଜଣ ପ୍ରାର୍ଥୀ ଯେଉଁମାନେ ନାମାଙ୍କନ ଦାଖଲ କରିଥିଲେ, ଅଶ୍ୱିନୀ ବୈଷ୍ଣବ, ସୁଭାଶିଷ ଖୁଣ୍ଟିଆ ଏବଂ ଦେବାଶିଷ ସାମନ୍ତରାୟ, ତିନି ଜଣ ଯାକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏବଂ ଯେହେତୁ ଅନ୍ୟ କେହି ନାମାଙ୍କନ ଦାଖଲ କରିନାହାନ୍ତି ଏବଂ ନାମାଙ୍କନ ଦାଖଲ ପ୍ରତ୍ୟାହାର ଆଜି ଶେଷ ତାରିଖ ରହିଥିଲା, ତେଣୁ ରିଟର୍ଣ୍ଣିଂ ଅଫିସର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ସାର୍ଟିଫିକେଟ ବା ପ୍ରମାଣପତ୍ର ମଧ୍ୟ ଦିଆଯାଇଛି। ଏବଂ ୟା ଭିତରେ ବିଧାନସଭା ପରିସରରେ ଯୋଉ ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟ ରହିଥିଲା, ସେ କାର୍ଯ୍ୟାଳୟକୁ ଆସିଲେ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ ଏବଂ ଦୁଇ ଜଣଙ୍କୁ ନିର୍ବାଚନ ଅଧିକାରୀ ଅବଧନାଥ ପଟ୍ଟନାୟକ ଯିଏ ରହିଥିଲେ, ସିଏ ତାଙ୍କୁ ସାର୍ଟିଫିକେଟ ଦେଇଥିଲେ, ପ୍ରମାଣପତ୍ର ଦେଇଥିଲେ ଏବଂ ସେମାନେ ତାଙ୍କର ପ୍ରମାଣପତ୍ର ନେଇକି ବାହାରି ଯାଇଛନ୍ତି। ଏବଂ ଅନ୍ୟପକ୍ଷେ ଅନ୍ୟ ଯିଏ ପ୍ରାର୍ଥୀ ଯିଏ ରହିଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ତାଙ୍କୁ ବର୍ତ୍ତମାନ ଅପେକ୍ଷା, ସିଏ ମଧ୍ୟ ଆସିବେ ଏବଂ ତାଙ୍କର ଯୋଉ ସାର୍ଟିଫିକେଟ ବା ପ୍ରମାଣପତ୍ର ଏଠୁ ନେଇକି ଯିବେ। ଏବଂ ଯେହେତୁ ତିନି ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି ଏବଂ ଅନ୍ୟ କେହି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନାହାନ୍ତି ଏବଂ ଆଜି ଯେହେତୁ ରହିଥିଲା ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ଯଦିଓ ଏବଂ ୟା ଭିତରେ କେହି ନାମାଙ୍କନ ଦାଖଲ କରିନାହାନ୍ତି, ତେଣୁ ଆଜି ତିନି ଜଣ ଯାକକୁ ସାର୍ଟିଫିକେଟ ଦିଆଯାଇଛି। ଏବଂ କିନ୍ତୁ ଆପଣ ଯଦି ସିଡ୍ୟୁଲକୁ ଦେଖିବେ, ତାହେଲେ 27 ତାରିଖ, ଫେବୃଆରୀ 27 ତାରିଖରେ ନିର୍ବାଚନ ରାଜ୍ୟସଭା ପାଇଁ ସାରା ଦେଶ ନିର୍ବାଚନ ହେବାର ଥିଲା। କିନ୍ତୁ ଯେହେତୁ ନାମାଙ୍କନ କେହି ଦାଖଲ କରିନାହାନ୍ତି, ଆଉ ଓଡ଼ିଶାରେ ନିର୍ବାଚନ ହେବ ନାହିଁ ଏବଂ ତିନି ଜଣଙ୍କୁ ପ୍ରମାଣପତ୍ର ଦିଆଯାଇଛି। ଏବଂ ଏଇ ଯୋଉ ଦୁଇ ନେତା ଦେବାଶିଷ ସାମନ୍ତରାୟ ଏବଂ
ନିଶ୍ଚିତ ଭାବରେ ରାଜ୍ୟସଭା ଫଳାଫଳ ଆସିଛି ଏବଂ ତିନି ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଧନ୍ୟବାଦ ମହେଶ।
କଥା ଦେଇ କଥା ରଖିଛନ୍ତି ସରକାର। ଘୋଷଣାର 15 ଦିନ ଭିତରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି ଭତ୍ତା ଟଙ୍କା। ନୟାଗଡ଼ରେ ମଧୁବାବୁ ପେନ୍ସନ୍ ଯୋଜନାରେ ନୂତନ ହିତାଧିକାରୀଙ୍କୁ 1000 ଟଙ୍କାର ଭତ୍ତା ବଣ୍ଟନ କରାଯାଇଛି। ନୟାଗଡ଼ ବ୍ଲକର 2208 ଜଣ ହିତାଧିକାରୀଙ୍କୁ ଆଜି ମେଳା ମାଧ୍ୟମରେ ଭତ୍ତା ଟଙ୍କା ଦିଆଯାଇଛି। ସେହିଭଳି ନୟାଗଡ଼ ମ୍ୟୁନିସିପାଲିଟି ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ମଧୁବାବୁ ପେନ୍ସନ୍ ଯୋଜନାରେ ନୂତନ ଭତ୍ତା ବଣ୍ଟନ କରାଯାଇଛି। ଏହାକୁ ନେଇ ହିତାଧିକାରୀଙ୍କ ମୁହଁରେ ହସ ଫୁଟିଛି। ତେବେ ନୟାଗଡ଼ ମ୍ୟୁନିସିପାଲିଟିର 70 ଜଣ ହିତାଧିକାରୀଙ୍କୁ।